ଆକ୍ଚୁଆଲି ଆପଣମାନେ ଜାଣିବାକୁ ଚାହୁଁଥିଲେ ଯେ ଲିଜାଙ୍କର କ'ଣ ହେଇଥିଲା। ମୁଁ ଆଜି ଆପଣଙ୍କୁ ଡିଟେଲ୍ସରେ କହିବି ଯେ ତା'ର କ'ଣ ହେଇଥିଲା। ସେଦିନ ଶୁକ୍ରବାର ଥିଲା, 12ଟା ବେଳେ ବୋଉ ମୋତେ ଫୋନ୍ କଲେ ଯେ ଲିଜା ପେଟରେ ବହୁତ ଜୋରେ ପେନ୍ ହେଉଛି ଆଉ ତୁ ଆସେ ବୋଲି। ତ ମୁଁ ଅଚାନକ କହିଲି, ତା ପୂର୍ବଦିନ ତ ସେ ବୁଲିବାକୁ ଯାଇଥିଲା, ମୁଁ ଭାବିଲି ସେଠି କିଛି ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିବ, ସେଥିପାଇଁ ତା ପେଟରେ ପେନ୍ ହେଉଛି, ତାର ତ ଗ୍ୟାସ୍ ପ୍ରୋବ୍ଲେମ୍ ରହିଛି। ସେଥିପାଇଁ ମୁଁ ଏତେ ଧ୍ୟାନ ଦେଲିନି। ପୁଣି ମୋତେ ଆଉ ଥରେ ଫୋନ୍ କଲା, କହିଲା ସେ ଡାକୁଛି ଆଉ ତୁ ଆସେ, ମୁଁ ଯିବି, ନହେଲେ ତୁ କାହାକୁ ପଠା, ଆମେ ଯିବା ତା ପାଖକୁ, ତା ଦେହରେ ତାକୁ ଭାରି ଜୋରେ ପେନ୍ ହେଉଛି, ସେ କାନ୍ଦୁଛି। ତ ତାପରେ ମୁଁ ୟାଙ୍କୁ ପଠେଇଲି। ମୁଁ କହିଲି ବୋଉ ଏମିତି ଫୋନ୍ କରିଥିଲେ ଆଉ ତୁମେ ଯାଅ। ଆଉ ସିଏ ଯାହା ଯାଇକି ଦେଖିଲେ, ମୋତେ ତାପରେ ଫୋନ୍ କଲେ, ଆପଣ ବିଶ୍ୱାସ ବି କରିପାରିବେନି ତା ସହିତ କ'ଣ ହେଇଥିଲା। ସକାଳୁ ତା'ର ଭାରି ପେନ୍ ହେଲା, ତାକୁ ପଙ୍କଜ କ'ଣ କଲା ନା ଗୋଟେ ପ୍ରାଇଭେଟ୍ କ୍ଲିନିକ୍କି ନେଇଗଲେ। ସେଠି ସେମାନେ ବହୁତ ସମୟ ୱେଟ୍ କରେଇଲେ, ତାପରେ କହିଲେ ନା ଏଠି ହେଇପାରିବନି, ଆପଣ ଗଭର୍ଣ୍ଣମେଣ୍ଟକୁ ନେଇଯାଆନ୍ତୁ। ତାପରେ ତାକୁ ଭଦ୍ରକ ମେଡ଼ିକାଲକୁ ରେଫର୍ କଲେ। ସେ ଭଦ୍ରକ ମେଡ଼ିକାଲରେ ପହଞ୍ଚିଲା, ସେଠିକା ନର୍ସମାନେ ତାକୁ ଦେଖିଲେ, କହିଲେ ଦେହରେ ଜଳୀୟ ଅଂଶ କମିଯାଇଛି ଆଉ ବ୍ଲଡ଼୍ ବି ନାହିଁ, ଆପଣ ସାଲାଇନ୍ ନିଅନ୍ତୁ। ଆଉ ସିଏ ସେତେବେଳକୁ ପ୍ରାୟ 6-7ରୁ ଅଧିକ ଥର ବାନ୍ତି ଝାଡ଼ା ତାକୁ ହେଇସାରିଲାଣି, ମାନେ ଦେହରେ ଆଉ ଟୋଟାଲି ୱାଟର୍ ହିଁ ନାହିଁ, ୱାଟର୍ ଲେବୁଲ୍ ପୁରା ଜିରୋ ହେଇସାରିଲାଣି। ସେତେବେଳେ ଆଉ କିଛି ନ ଭାବିକି ତାକୁ ସାଲାଇନ୍ ଦେଲେ। ସାଲାଇନ୍ ନେଲା ପରେ ତଥାପି ପେନ୍ କମିଲାନି। ତାପରେ ବାନ୍ତି ବି ତାପରକୁ ତାପରକୁ ହେଲା ଯେ ୱାଟର୍ ଲେବୁଲ୍ ବି ଠିକ୍ସେ ଆଇଲାନି। ମାନେ ତା'ର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଡକ୍ଟର କହିଲେ ପେଟରେ ଟୋଟାଲି ପାଣି ନାହିଁ, ଆପଣ ଫାଷ୍ଟ ସାଲାଇନ୍ ଦିଅନ୍ତୁ, ପେଟରେ ପାଣି ଲେବୁଲ୍ ବଢ଼ିଲେ ତାପରେ ଆମେ ଯାଇକି ଅଲ୍ଟ୍ରାସାଉଣ୍ଡ କରିବୁ। ସେତିକି ବି ତା ଦ୍ୱାରା ହେଲାନି। ସେ ତାପରକୁ ତାପରକୁ ସେଇ ସାଲାଇନ୍ ପାଣିକି ବି ସେ ବାନ୍ତି କରିଦେଉଥିଲା, ତା ପେଟରେ କିଛି ବି ରହୁନଥିଲା। ତାପରେ ଏମିତି ବହୁତ କଷ୍ଟରେ ସେତେବେଳକୁ ପ୍ରାୟ ଟାଇମ୍ 4ଟା ହେଇଗଲାଣି। ମୋ ହଜବେଣ୍ଡ ଆଉ ମୋ ବୋଉ ଯାଇକି ସେଠି ପହଞ୍ଚିଗଲେ। ସେମାନେ ଦେଖିଲେ ସେ ଏମିତି ତା'ର ଅବସ୍ଥା ହେଇଛି ଆଉ ବହୁତ ଜୋରେ କାନ୍ଦିକି ବି ସେ ଗଡ଼ୁଥିଲା, ଆଉ ମାନେ ତା ଦେହରେ ଗୋଟେ ଟିଙ୍କା ବି ସେ ବାଜିଲେ ସେ ସହିପାରୁନଥିଲା, ଏତେ ତାକୁ କଷ୍ଟ ହେଉଥିଲା। ବହୁତ ସମୟ ପରେ ଆଉ ସେଠିକାର କୌଣସି ଡକ୍ଟର ପାରିଲେନି ଯେମିତି, ସିଏ ଗେଲପୁରକୁ ପଠେଇଦେଲେ। ଗେଲପୁରରେ ଯେଉଁ ଆମର ନୂଆ ମେଡ଼ିକାଲ ଖୋଲିଛି, ସେଠିକି ତାକୁ ରେଫର୍ କଲେ। ସେଠି ସେତେବେଳକୁ ସିଏ ସନ୍ଧ୍ୟା ହେଇସାରିଲାଣି। ସେଠିକି ସିଏ ଗଲା, ସେଠି ବି ସେମ୍ କଥା, ସେମ୍ କଥା କହିଲେ, ଦେହରେ ବ୍ଲଡ଼୍ ନାହିଁ, ଜଳୀୟ ଅଂଶ କମିଯାଇଛି। ସେଠି ତାପରେ ତାକୁ ବ୍ଲଡ଼୍ ଦେଲେ। ସେଠି ବ୍ଲଡ଼୍ ନେଲା ସିଏ, ସେଠି 2ଟା ଖଣ୍ଡେ ବ୍ଲଡ଼୍ ନେଇଛି। ତାପରେ ପୁଣି ଅଲ୍ଟ୍ରାସାଉଣ୍ଡ କଲେ ଯେମିତି ଜଣାପଡ଼ିଲା ଯେ ତା, ମୁଁ ଆପଣଙ୍କୁ ଡାଇଗ୍ରାମରେ ଦେଖାଉଛି, ଆପଣ ଭଲ ଭାବରେ ବୁଝିପାରିବେ। ଏଇଟା ହେଲା ଆମ ୟୁଟ୍ରେସ୍ର ଚିତ୍ର। ତାର ଏଇ ଜାଗାର ଯେଉଁ ପାଇପ୍ଟା ବ୍ଲକେଜ୍ ହେଇଯାଇଥିଲା, ଯେଉଁଟାକି ଏଇ ଜାଗାର ସେ ପାଇପ୍ଟା, ଏଇ ପାଇପ୍ଟା ତାର ବ୍ଲକେଜ୍ ହେଇଯାଇଥିଲା, ଯେଉଁଥିପାଇଁ ସେଇ ଜାଗାଟା ଅଧିକ ବ୍ଲକ୍ ସମ୍ଭାଳି ନପାରି ଯେଉଁଟାକି ଫାଟିଗଲା। ଆଉ ଫାଟିଗଲା ପରେ ସେଇଥିପାଇଁ ତାକୁ ଭାରି ଜୋରରେ ପେନ୍ ହେଉଥିଲା, କିନ୍ତୁ କୌଣସି ଡକ୍ଟର ହିଁ ଧରିପାରିଲେନି କି କ'ଣ ହେଇଛି, କ'ଣ ହେଇଛି। ଆଉ ତାପରେ କ'ଣ ହେଲା ନା ଡକ୍ଟର ତାପରେ ଅଲ୍ଟ୍ରାସାଉଣ୍ଡ ପରେ ଜାଣିଲେ ଯେ ସେଇ ଜାଗାଟା ଫାଟିଯାଇଛି। ଆଉ ଆମ ଭଦ୍ରକରେ ବି ସେମିତି କିଛି ସୁବିଧା ନଥିଲା କି ତାକୁ ସେଠି ଦେଖେଇବେ ବୋଲି, ସେଥିପାଇଁ ଡକ୍ଟର କହିଲେ ଆପଣ କଟକ ନେଇଯାଆନ୍ତୁ। କଟକ ନେବା ପାଇଁ ବି ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା, ଗାଡ଼ି ବି ମିଳିଲାନି। ସେଇଠୁ ଡକ୍ଟର କହିଲେ ଟେନସନ୍ ନିଅନି, ଆମେ ଆମ୍ବୁଲାନ୍ସରେ ପଠାଇଦେବୁ। ସେତେବେଳେ ସେ ଅଲରେଡ଼ି 2ଟା ବ୍ଲଡ଼ ନେଇସାରିଥିଲା, କିନ୍ତୁ ପେନ୍ ଏବେ ବି କମ୍ ହେଉନଥିଲା। ପେନ୍ କିଲର୍ ସେ ଅଲରେଡ଼ି ନେଇଥିଲା, ତଥାପି ପେନ୍ କମିଲାନି। ତାକୁ ସେଠୁ ରାତି 11ଟା ଖଣ୍ଡେ ହେବ, ପଙ୍କଜ, ମୋ ବୋଉ ଆଉ ମୋ ହଜବେଣ୍ଡ ତାକୁ ନେଇକିନା କଟକ ଗଲେ। କଟକ ଗଲେ, କଟକରେ ଯାଇକି ପହଞ୍ଚିଲା ପରେ ସେଠି ଯିଏ ମେନ୍ ଡକ୍ଟର ସେଠି ସେତେବେଳେ ସେ ନଥିଲେ, ଫିଲ୍ଡରେ ନଥିଲେ। ତ ବହୁତ ସମୟ ୱେଟ୍ କଲେ, ସିଏ ସେମିତି କାନ୍ଦିକି ଗଡ଼ୁଥାଏ। ଆଉ କାହାକୁ ବି ତା କଷ୍ଟ, ମାନେ କେହି ବି ତା କଷ୍ଟ ଦେଖିପାରୁନଥିଲେ, ତାକୁ ଏତେ ଜୋରେ କଷ୍ଟ ହେଉଥାଏ। ଆଉ ପଙ୍କଜକୁ ତ ଛାଡ଼, ସିଏ ତ ଜାଣି ବି ପାରୁନଥିଲା ଯେ କ'ଣ ଏମିତି ହେଇଗଲା ଅଚାନକ, ଏତେ କଷ୍ଟ କ'ଣ ପାଇଁ ଏମିତି ହେଲା। ସେଠୁ ରାତି 12:30 ପାଖାପାଖି ମୁଁ ବି ବାରମ୍ବାର ଫୋନ୍ କରୁଥାଏ ତାଙ୍କୁ କି କ'ଣ ହେଇଛି, କ'ଣ କ'ଣ ଭଲ ହେଲା କି? ସେ କହୁଛନ୍ତି ନା କିଛି ଭଲ ହେଇନି, ସେ ସେଇଭଳିଆ ସେମିତି କଷ୍ଟ ପାଉଛି, ଡକ୍ଟର କେହି ଦେଖିନାହାନ୍ତି ଆଉ ଡକ୍ଟର ବି ଆସିନାହାନ୍ତି, ଫିଲ୍ଡକୁ ଆସିନାହାନ୍ତି। ତ ସେଠୁ ତାପରେ 12:30 ପାଖାପାଖି ହେବ ଡକ୍ଟର ଆସିଲେ। ଡକ୍ଟର ଆସିକି ପୁଣି ତା'ର ସେଇଭଳିଆ ଅଲ୍ଟ୍ରାସାଉଣ୍ଡ ସେମ୍। ସିଏ କହିଲେ, ଆମେ ସେଇ ରିପୋର୍ଟ କିଛି ଦେଖିବୁନୁ, ଆମେ ଅଲଗା ଅଲ୍ଟ୍ରାସାଉଣ୍ଡ କରିବୁ, ଅଲଗା ବ୍ଲଡ଼ ଟେଷ୍ଟ କରିବୁ। ସେତେବେଳେ ତା'ର, ଆପଣ ତା ହାତ ଦେଖିଥିବେ, ଏଇ ଜାଗାରୁ ଏଇ ଜାଗା ଆଉ କିଛି ନଥିଲା ତା'ର।
ଏପଟେ ବି ସେଇଆ।
ଏପଟେ ବି ସେଇଆ। ମାନେ ଏମିତି କୌଣସି ଜାଗା ନଥିଲା ଯେ ଯେଉଁଠି ଛୁଞ୍ଚି ଫୋଡ଼ା ହେଇନି। ଦେହରେ ତ ବ୍ଲଡ଼ ନାହିଁ, ଆସିବ କେଉଁଠୁ ବ୍ଲଡ଼? ସେଥିପାଇଁ ବାରମ୍ବାର ସବୁ ଜାଗାରେ ଛୁଞ୍ଚି ସେମାନେ ଫୋଡ଼ିକି ବ୍ଲଡ଼ ନେବାକୁ ଚେଷ୍ଟା କରୁଥିଲେ। ତ ସେଇ ଜାଗାଟା ପୁରା ତା'ର ସିଝି ଯାଇଥିଲା। ଏବେ ତ ସେଇ ଚିହ୍ନ ନାହିଁ, ଫିର୍ ବି ମୁଁ ଦେଖିଛି ଯେତିକି, ସେ ଚିହ୍ନ, ସେ ଜାଗା ତା'ର ପୁରା ମାନେ ବ୍ଲାକ୍ ହେଇଯାଇଥିଲା। ତାପରେ ମାନେ ସିଏ ଏତେ କଷ୍ଟ ପାଇଲା, ଆପଣ ଜାଣିପାରିବେନି। ଛୋଟବେଳେ ଯେତେବେଳେ ସିଏ ଟିକେ ପଡ଼ିଯାଏ କି କ'ଣ କରେ, ତା ଦେହରୁ ବହୁତ, ମାନେ ତାକୁ ଏତେ କଷ୍ଟ ସେ ଜମାରୁ ସହିପାରେନି। ଆଜି ଯେ ଏତେ ମାନେ କଷ୍ଟ ପାଇଲା ଯେ ସେ ରାତିଟା ସମସ୍ତଙ୍କ ପାଇଁ ଗୋଟେ କାଳ ରାତି ହେଇଯାଇଥିଲା। ବହୁତ ମାନେ ସମସ୍ତେ ଟେନସନ୍ରେ ଥିଲେ। ଡକ୍ଟର କହିଲେ ଯେ ଏମିତି ପ୍ରୋବ୍ଲେମ୍ ହେଇଛି ଯେ ମାନେ ତା ହାର୍ଟ ଚୋକ୍ ବି ହେଇପାରେ। ଆମେ ଯେଉଁ ସିଭିଅର୍ ଇଞ୍ଜେକ୍ସନ୍ ଦେଇକି ତା'ର ଅପରେସନ୍ କରିବୁ, ତା'ର ହାର୍ଟ ଚୋକ୍ ବି ହେଇପାରେ କି ସେ ହୋସ୍କୁ ବି ନ ଆସିପାରେ, ଏମିତି ବି ଡକ୍ଟର କହିଲେ। ଆଉ ସେସବୁ ଶୁଣିକିନା ସମସ୍ତଙ୍କ ମନ ଭାରି ମାନେ ଦୁଃଖ ହେଇଗଲା ଯେ ଏମିତି କ'ଣ, ହସୁଥିଲା, ଖେଳୁଥିଲା, ଆପଣମାନେ ଦେଖୁଥିବେ, ଏମିତି ଅଚାନକ କ'ଣ ହେଇଗଲା ତା'ର, ଆପଣମାନେ ଭାବୁଥିବେ। ଆଉ ତାପରେ ପୁଣି ରାତି 2:30କୁ, 2:30 ପରେ ହେବ, ତାକୁ ଓଟିକି ନେଲେ ସମସ୍ତେ। ଓଟିକି ନେଲେ, ସେଠି ତା'ର ଅପରେସନ୍ ହେଲା। ବାହାରେ ସମସ୍ତେ ଟେନସନ୍, କାହିଁକିନା ଡକ୍ଟର ଏମିତି କହିଦେଇଛନ୍ତି ଏମିତି ହେଇଯାଇପାରେ। ଆଉ ତା'ର ସେଇ ପାଇପ୍ଟା ଫାଟିଥିଲା ଯେତେବେଳେ, ସେ ସକାଳୁ ଫାଟିଲାଣି ନା, ତ ପୁରା ପେଟ ସାରା ବ୍ଲଡ଼ ହେଇଯାଇଥିଲା। ଯଦି ସେଇଟା ଛାତିକି ଉଠି ଯାଇଥାନ୍ତା, ଆହୁରି ଡେଞ୍ଜର ହେଇଥାନ୍ତା ତା ପାଇଁ। ଠାକୁରଙ୍କୁ ଏତିକି ଧନ୍ୟବାଦ, ସେତିକି ହେଇନି। ପେଟ ଭିତରୁ ଡକ୍ଟର 1.5 ଲିଟର ବ୍ଲଡ଼ ବାହାର କଲେ ତା ପେଟରୁ। 1.5 ଲିଟର ବ୍ଲଡ଼ ବାହାର କଲା ପରେ ତାପରେ ତା'ର ଅପରେସନ୍ ସକ୍ସେସ୍ ହେଲା। ଘଣ୍ଟେ 2 ଘଣ୍ଟା ପରେ ସିଏ ବାହାରକୁ ଆସିଲା। ବାହାରକୁ ଆସିଲା ପରେ ସେଦିନ ତ ସିଏ କଥାବାର୍ତ୍ତା କରିପାରିଲାନି। ତା ଗୋଟେ ଦିନ ପରେ ସିଏ ସମସ୍ତଙ୍କ ସହିତ କଥାବାର୍ତ୍ତା କଲା। ଆଉ କଷ୍ଟ ତ ତାକୁ ବହୁତ ହେଉଥିଲା, କାହିଁକିନା ସେ ଇଞ୍ଜେକ୍ସନ୍, ଛୋଟ ଇଞ୍ଜେକ୍ସନ୍ ବି ଦେଖିଲେ ଡରେ ତାର। ଏମିତି କେତେ ଇଞ୍ଜେକ୍ସନ୍, କେତେ ସାଲାଇନ୍, ଏଇ ହାତରେ ଆଉ ଜାଗା ନଥିଲା ଫୋଡ଼ିବା ପାଇଁ। ସେଇଠୁ ଡକ୍ଟର ଯେଉଁ ଆମର ସାଲାଇନ୍ ନିଅନ୍ତି ଯେଉଁ ଷ୍ଟିକ୍, ସେଇ ଷ୍ଟିକ୍ରେ ତାକୁ ଦିଆଯାଉଥିଲା ବ୍ଲଡ଼ ଆଉ ସାଲାଇନ୍। ପ୍ରାୟ ନେଇଛି ସିଏ 5ଟା ବ୍ଲଡ଼, 10ଟାରୁ 12ଟା ସାଲାଇନ୍ ସିଏ ନେଇଛି, କାହିଁକିନା ତା ଦେହରେ କିଛି ବି ନଥିଲା। ଆଉ ଲୋକମାନେ କହୁଛନ୍ତି ଯେ ତା'ର ଚର୍ବି ହେଇଯାଇଥିଲା, ସେଇଥିପାଇଁ ଅପରେସନ୍ ହେଇଛି। ସେମିତି କିଛି ବି ନଥିଲା ତାର। ସେଇ ଯେଉଁ ଗାଇନିଂ ପ୍ରୋବ୍ଲେମ୍ ଯୋଗୁଁ ତା'ର ଏମିତି ଅସୁବିଧା ହେଲା। ତା'ର ଦେହ ଖରାପ ସେମିତି କିଛି ହୁଏନି, ସେ ପୁରା ଫିଟ୍ ଆଣ୍ଡ ଫାଇନ୍ ଥିଲା। ଅଚାନକ ଏଇଟା ଯେଉଁ ଆମର ସେଇ ଯେଉଁ ବ୍ଲକ୍ ପାଇଁ ସେଇ ଯେଉଁ ଷ୍ଟକ୍ଟା ଆମର ରହିଯାଇଥିଲା, ସେଇଟା ଯେତେବେଳେ ଫାଟିଗଲା, ସେଇଥିପାଇଁ ତା'ର ଏମିତି ଅସୁବିଧା ହେଲା। ତ ବହୁତ କଷ୍ଟ ଲାଗିଲା ସେସବୁ ଦେଖିକି। ସେସବୁ କଥା ମନେ ପଡ଼ିଲେ ଆଜି ବି ବହୁତ ମାନେ ଡର ଲାଗେ। ଯାହା ହଉ, ମୋ ଭଉଣୀ ମରଣ ମୁହଁରୁ ଫେରିକି ଆସିକି ଆମ ପାଖରେ ଆଜି ବସିଛି, ସେଥିପାଇଁ ବହୁତ ଠାକୁରଙ୍କୁ ବହୁତ ଧନ୍ୟବାଦ। ଆଉ ସିଏ ଆଜି ଏମିତି ଭଲରେ ଆମ ପାଖରେ ବସିଛି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଉ ପଙ୍କଜ, ସିଏ ତ ଛାଡ଼, ତା କଥା କ'ଣ କହିବି, ସିଏ ତ ପୁରା ପାଗଳ ହେଇଯାଇଥିଲା। ଆଉ ମୋ ହଜବେଣ୍ଡ ଯଦି ତା ପାଖରେ ନଥାନ୍ତେ, ସେ ଆହୁରି ଅସୁବିଧାରେ ପଡ଼ିଥାନ୍ତା। କୁଆଡ଼ୁ ଯାଇଥାନ୍ତା? ଡକ୍ଟର ବାରମ୍ବାର ବ୍ଲଡ଼ ପାଇଁ ପଠାଉଥାନ୍ତି, ବ୍ଲଡ଼ ବ୍ୟାଙ୍କରେ ମନା କରିଦେଉଥାନ୍ତି, ନା ବ୍ଲଡ଼ ନାହିଁ, ଆପଣ ଏବେ ଇମିଡ଼ିଏଟଲି ଗୋଟେ ବ୍ଲଡ଼ ଦେଲେ ଆମେ ତୁମକୁ ବ୍ଲଡ଼ ଦେବୁ। ସେ ଏତେ ରାତିରେ ବ୍ଲଡ଼ କେଉଁଠୁ ଆଣିଥାନ୍ତା? ସେ ଅଲରେଡ଼ି ତ ମୋ ହଜବେଣ୍ଡ ଯିଏ, ସେ 2 ମାସ ପୂର୍ବରୁ ବ୍ଲଡ଼ ଦେଇଛନ୍ତି। ସେ ପଙ୍କଜ ବି, ସିଏ ବି 3 ମାସ ପୂର୍ବରୁ ବ୍ଲଡ଼ ଦେଇଛି। ତ ବ୍ଲଡ଼ ସେମାନେ ଦେଇପାରିନଥାନ୍ତେ। ମୋ ବୋଉ ତ ଡାଇବେଟିସ୍ ପେସେଣ୍ଟ, ସିଏ ତ ଦେଇପାରିନଥାନ୍ତା ଆଦୌ। କେଉଁଠୁ ଆଣିଥାନ୍ତେ? ଏତେ ରାତିରେ ଏତେ ବ୍ଲଡ଼ କେଉଁଠୁ ଆଣିଥାନ୍ତେ? ଯାହା ହଉ, ଠାକୁରଙ୍କ ଦୟାରୁ ସେମାନେ ଯାହା ଆଡ଼ଜଷ୍ଟ କରିକିନା ବହୁତ, ସେଦିନ ରାତିଟା କେହି ବି ଶୋଇନାହାନ୍ତି, ଖାଇନାହାନ୍ତି, ସବୁ ସେମିତି ମାନେ ଉପାସରେ ଅନେଇକି ବସିଥାନ୍ତି, କ'ଣ ହେବ କ'ଣ ନାହିଁ। ସେ କଥା ଭାବିଲେ ବହୁତ ଦୁଃଖ ଲାଗେ।
ଯାଉ, ଏବେ ମୋ ଭଉଣୀ ବହୁତ ସୁସ୍ଥ ଅଛି, ଭଲ ଅଛି, ଆମମାନଙ୍କ ପାଖରେ ଅଛି, ହସୁଛି। ଆଉ ସେଥିପାଇଁ ଆମମାନଙ୍କୁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କର ଠାକୁର, ଆପଣମାନେ ବି ବହୁତ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି ତା ପାଇଁ। ସେ ମୋତେ ସବୁ ମେସେଜ୍ ଦେଖାଏ, ଦେଇ ଦେଖ, ଏମାନେ ସବୁ ବହୁତ ମାନେ ଇଏ କରୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ମୋ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଦେଖିକି ବହୁତ ଖୁସି ଲାଗେ। ଆଉ ଏମିତି ଆପଣମାନେ ମୋ ଭଉଣୀର ଚ୍ୟାନେଲକୁ ଭଲ ପାଉଥାନ୍ତୁ, ଏମିତି ପଙ୍କଜ ଆଉ ଲିଜାକୁ ଢେର ସାରା ଭଲ ପାଇବା ଦେଉଥାନ୍ତୁ, ଆଉ ସେ ଏମିତି ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ନେଇକି ଆସୁ। ଧନ୍ୟବାଦ।